ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ। ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।